କାମ କରିବାକୁ ଆନ୍ଧ୍ରପ୍ରଦେଶ ଗଲେ ଆଉ ସେଇଠି ପ୍ରେମ କରି ଗୋଟିଏ ଝିଅକୁ ପ୍ରେଗନେଣ୍ଟ କରି ଚାଲି ଆସିଲେ। ଆଉ ଯୁବତୀ ଏବେ ଘର ଆଗକୁ ଆସିଛନ୍ତି ଧାରଣା ଦେବାକୁ। ଯୁବତୀଙ୍କ ବୟସ ଯେତେବେଳେ କମ୍ ଥିଲା, ସେହି ଦିନଠାରୁ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଯେତେ ସୁଖ ପାରୁଥିଲେ ସେତେ ନେଉଥିଲେ। ଆଉ ଏବେ ଏବର୍ସନ ହେଲାନି ଯେତେବେଳେ, ଡାକ୍ତର ଯେତେବେଳେ ମନା କରିଦେଲେ, ଏବେ ପେଟରେ ରହିଯାଇଛି 6 ମାସର ଶିଶୁ। ଆଉ ରସିକ ପ୍ରେମିକ ଏକଥା ଶୁଣି ଆନ୍ଧ୍ରପ୍ରଦେଶରୁ ଡିଆଁ ମାରିଥିଲା। ଆଉ ଏବେ ଯୁବତୀ ଆସି ଘରେ ପହଞ୍ଚି ଯାଇଛନ୍ତି।
ତାମିଲନାଡ଼ୁରେ ଆମ ଦୁଇ ଜଣଙ୍କର ଭଲ ପାଇବା ହେଇଥିଲା। ଆଉ ଭଲ ପାଇଲା ପରେ ମୋତେ ଗୋଟେ ମନ୍ଦିରରେ ନେଇକି ସିନ୍ଦୁର ଦେଇଦେଲେ। ତାପରେ ମୋତେ ଦେହ ସମ୍ପର୍କ ରଖିଲେ। ଆଉ ଦେହ ସମ୍ପର୍କ ରଖିକି ଏମିତି ଆମ ଦୁଇ ଜଣଙ୍କର ଦିନ ବିତିଲାଣି 2015ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ଆଉ ଏବେ ପେଟରେ ଛୁଆ ହେଇଗଲା। ପେଟ ଛୁଆ ହେଇଗଲା ପରେ ସେ କ'ଣ କହିଛନ୍ତି, ହସ୍ପିଟାଲ ନେଇକି ଯାଇଥିଲେ, ଦୁଇଟା ହସ୍ପିଟାଲ ବୁଲେଇଥିଲେ, ସେଠି ଅବର୍ସନ୍ ହେଇପାରିଲା ନାହିଁ, ଦିନ ଅଧିକ ହେଇଗଲା ବୋଲି କହିଲେ। ତାପରେ କ'ଣ କରିବି କ'ଣ ନାହିଁ ବୋଲିକି ସେ ଲୁଚିକି ପଳେଇ ଆସିଲେ ତାଙ୍କ ଘରକୁ। ତାଙ୍କ ଘରକୁ ପଳେଇ ଆସିଲା ପରେ ଆଉ 20 ଦିନ ହେଇଗଲାଣି, ଫୋନ୍ ଫାନ୍ କିଛି କଲେନି, ସବୁ ନମ୍ବର ଫମ୍ବର ସବୁ ବ୍ଲକ୍ କରିଦେଲେ। ବ୍ଲକ୍ କରିଦେବା ସକାଶେ ମୁଁ କ'ଣ କରିଛି, ମୁଁ ତାମିଲନାଡ଼ୁରୁ କାଲି ବହୁତ କଷ୍ଟରେ ଲୋକାଲରେ ବସିକି ଆଇଛି। ମୋ ପେଟରେ 6 ମାସର ଛୁଆଟା ଅଛି। ଆଉ ତାଙ୍କ ଘରକୁ ଯାଇଥିଲି, କାହିଁ ମୋତେ ଏମିତି କରିକି ଅବସ୍ଥା କରିକି ପଳେଇ ଆସିକି ଆଉ ଲୁଚିଛ ବୋଲି କହିବାରୁ ତାଙ୍କ ପରିବାର ସମସ୍ତେ ମୋତେ ଧକ୍କା ମାରିକି ବାହାର କରିଦେଇଛନ୍ତି।
ତ ନିମାପଡ଼ାର ଜଣେ ବିବାହିତ ଯୁବକ ଏକ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ପ୍ରେଗନେଣ୍ଟ କରିଦେବା ପରେ ସେଠାରେ ତାଙ୍କୁ ଛାଡ଼ିଦେଇ ଚାଲି ଆସିଥିଲେ। ଆଉ ଯୁବତୀ ତାମିଲନାଡ଼ୁରୁ ଆସି ନିମାପଡ଼ାରେ ଯୁବକଙ୍କ ଘରଠି ଆସି ପହଞ୍ଚି ଯାଇଥିଲେ। ତେବେ ଯୁବକ ଆଉ ତାଙ୍କ ପରିବାର ଲୋକେ ଗାଳିଗୁଲଜ କରି ମାଡ଼ ମାରିଥିବା ଏହି ଗର୍ଭବତୀ ଯୁବତୀ ଅଭିଯୋଗ କରିଛନ୍ତି ନିମାପଡ଼ା ଥାନାରେ। ବିଶାଖାପାଟଣା ଜିଲ୍ଲା କେକେ ବିଦି ଦାରକତା ଅଞ୍ଚଳର କିଲ ଶଙ୍କୁତଳା ନାମକ ଯୁବତୀ ତାମିଲନାଡୁ ଦିରୁପୁର ଅଞ୍ଚଳରେ ଏକ କମ୍ପାନୀରେ ରହି କାମ କରୁଥିଲେ। ଆଉ ସେହି ସମୟରେ ପୁରୀ ଜିଲ୍ଲା ନିମାପଡ଼ା ଥାନା ବିଷ୍ଣୁପୁର ଗ୍ରାମର ପ୍ରକାଶ ବେହେରା ନାମକ ଏହି ଯୁବକ ଜଣକ ବିବାହିତ ହୋଇ ମଧ୍ୟ ତାମିଲନାଡୁରେ ଏକ ଗୋରୁ ଫାର୍ମରେ କାମ କରୁଥିବା ବେଳେ ଯୁବତୀଙ୍କୁ ଅବିବାହିତ କହି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ। ଆଉ ଏମିତିକି ବିଶ୍ୱାସ ଜନ୍ମିବା ପାଇଁ ମନ୍ଦିରକୁ ନେଇ ଯୁବତୀଙ୍କ ମୁଣ୍ଡରେ ସିନ୍ଦୁର ମଧ୍ୟ ଦେଲେ। ଆଉ 2015 ମସିହାଠାରୁ ଯୁବତୀଙ୍କ ସହ ତାମିଲନାଡୁରେ ରହି ଆସୁଥିଲେ। ଯୁବତୀଙ୍କ ସହିତ ଦୀର୍ଘ 9 ବର୍ଷ ହେବ ଶାରୀରିକ ସମ୍ପର୍କ ରଖୁଥିଲେ। ଆଉ ଯୁବତୀ ଏବେ 6 ମାସର ଗର୍ଭବତୀ। ଆଉ ଏକଥା ଯେତେବେଳେ ଜାଣିଦେଲେ, ନିଜ ଗାଁ ନିମାପଡ଼ାକୁ ଡିଆଁ ମାରିଥିଲେ। ଆଉ ଏବେ ଯୁବତୀ ଆସି ଘର ଆଗରେ ବସି ଧାରଣା ଦେଉଛନ୍ତି ଆଉ ଥାନାରେ ଯାଇ ଅଭିଯୋଗ କରିଛନ୍ତି।
ଆଉ ଯେପର୍ଯ୍ୟନ୍ତ ମୋତେ ସେ ଗ୍ରହଣ ନ କରିବେ ଆଉ ଏ ଛୁଆର ବାପାର ପରିଚୟ ସେ ନ ଦେବେ, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ଘରଠୁ ଉଠିବାର ନାହିଁ।
ଏବେ ସେ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ଏଭଳି ଭାବେ ଧାରଣା ଦେବେ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।